ନମସ୍କାର, welcome to my YouTube channel Rinkina Roshni Express. ଆଜି ଶାଢ଼ୀ କଲେକ୍ସନ୍ ଦେଖେଇବି, ଆସନ୍ତୁ ଦେଖିବା ଆଜି ଶାଢ଼ୀ କଲେକ୍ସନ୍। ଏତିକି ଶାଢ଼ୀ ମୋ ପାଖରେ ଅଛି। ଏଇ ଶାଢ଼ୀଟା ନିର୍ବନ୍ଧରେ ପୁଅ ଘରୁ ଯାଇଥିଲା, ମାନେ ଆଙ୍କ ଘରୁ ଯାଇଥିଲା। ଏଇ ଶାଢ଼ୀଟା ଆଟାଚ୍ ସଜରେ ଯେଉଁ ଯାଏ, ଏଇ ଶାଢ଼ୀଟା ଯାଇଥିଲା। ଏଇଟା ପୁରା ହେଭି ୱେଟ୍ ଅଛି, ହେଭି ୱେଟ୍ ମାନେ ମୁଁ ଜମା ବି ପିନ୍ଧିପାରିନି ଏ ଶାଢ଼ୀକି। ଖାଲି ଥରେ ବହୁତ କଷ୍ଟରେ ପିନ୍ଧିଥିଲି, ତାପରେ ଆଉ ଟୋଟାଲ୍ ବି ପିନ୍ଧିପାରିନି। ଏକୁଟିଆ ତ ଟୋଟାଲ୍ ପିନ୍ଧି ହେବନି, ସେଫ୍ଟି ପିନ୍ ହିଁ ଆ ଦେହରେ ଫୁଟୁନି। ଏଇ ଶାଢ଼ୀଟା ମୁଁ ଆମ ଘରୁ ଆଣିଥିଲି। ଏଇ ଶାଢ଼ୀଟା ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ତା ପୂର୍ବରୁ ଏଇ ଶାଢ଼ୀଟା କିଣିଥିଲି। ଏଇ ଶାଢ଼ୀଟା ବି ବହୁତ ୱେଟ୍ ଅଛି। ଏ ଯେଉଁ ଷ୍ଟୋନ୍ କାମ ଗୁଡ଼ା ହେଇଛି, ସେଇଥିରେ ବହୁତ ୱେଟ୍ ଅଛି ଏ ଶାଢ଼ୀ ବି। ଏଇ ଶାଢ଼ୀଟା ବି ପିନ୍ଧି ହୁଏନି। ଏଇ ଶାଢ଼ୀଟା କୁମାର ପୁନେଇକି ଯାଇଥିଲା, ପାଟ ଶାଢ଼ୀଟା। ଫାଷ୍ଟ କୁମାର ପୁନେଇ ମୋର ଯେଉଁ ମ୍ୟାରେଜ୍ ପରେ ହେଇଥିଲା, ସେତିକିବେଳେ ଯାଇଥିଲା ଏଇ ଶାଢ଼ୀ। ଏଇ ଶାଢ଼ୀଟା ମୁଁ ମ୍ୟାରେଜ୍ ପୂର୍ବରୁ କିଣିଥିଲି, ମ୍ୟାରେଜ୍ ହେଇନଥିଲା ଏଇ ଶାଢ଼ୀଟା ମୁଁ କିଣିଥିଲି। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, କଲର୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ବି ଗୋଟେ ପାଟ ଶାଢ଼ୀ। ଏଇ ଶାଢ଼ୀଟା ମ୍ୟାରେଜ୍ ଦିନ ପୁଅ ଘରୁ ଯାଇଥିଲା। ମ୍ୟାରେଜ୍ ଦିନ କ'ଣ ତାକୁ କୁହନ୍ତି ମୋତେ ଜଣା ନାହିଁ, କିନ୍ତୁ ମ୍ୟାରେଜ୍ ଦିନ ଯାଇଥିଲା, ମୋ ଉପରେ ବେଦି ଉପରେ ପଡ଼ିଥିଲା ଏ ଶାଢ଼ୀ, ତାଙ୍କ ଘରୁ ଯାଇଥିଲା। ଏଇଟା ବି ୱେଟ୍ ଶାଢ଼ୀ। ମୁଁ ପ୍ରାୟ ଶାଢ଼ୀ ସବୁ ୱେଟ୍। ଏଇ ଶାଢ଼ୀଟା ମୁଁ ଆମ ଘରୁ ଆଣିଥିଲି, ବୁଲିବାକୁ ଯାଇଥିଲି ଥରେ ଆଣିଥିଲି। ଏଇ ଶାଢ଼ୀଟା ଏକ ଝିଅ ଏକୋଇଶାରେ ସୋନାଲିଙ୍କ ଘରୁ ଆସିଥିଲା ମୋ ପାଇଁ। ଏଇ ଶାଢ଼ୀଟା ପୁରା ହାଲକା ଶାଢ଼ୀଟା, ଭଲ ଲାଗେ ପିନ୍ଧିବା ପାଇଁ। ଏହି ଶାଢ଼ୀଟା ମ୍ୟାରେଜ୍ ପରେ ଯାଇଥିଲୁ, ଗୋଟେ ବାହାଘର ଥିଲା ତ ବନ୍ଧୁବାନ୍ଧବରେ, ଶାଢ଼ୀ କିଣିବାକୁ ଯାଇଥିଲୁ। ଏଇ ଶାଢ଼ୀଟା ମୋତେ ଭଲ ଲାଗିଲା, ବାପାଙ୍କ ସହିତ ଯାଇଥିଲି। ଏ ଶାଢ଼ୀଟା ମୋତେ ଭଲ ଲାଗିଲା, କିଣିକି ନେଇ ଆସିଲି। ବାପା କିଣିକି ଦେଲେ। ଆଉ ଏଇଟା ବି ବହୁତ ଷ୍ଟୋନ୍ କାମ ଏଥିରେ, ପୁରା ମାନେ ୱେଟ୍ ଶାଢ଼ୀ। ମୁଁ ଲୋଭରେ ସିନା ନେଇକିରି କିଣିକି ପଳେଇ ଆସିଲି, କିନ୍ତୁ ଜମା ବି ପିନ୍ଧିନି। ୱେଟ୍ ଜବର, ପିନ୍ଧି ହୁଏନି। ଖାଲି ଭଲ ଦେଖାଗଲା ବୋଲି ନେଇ ଆସିଲି। ଏଇ ଶାଢ଼ୀଟା ମୁଁ ଆଣିଥିଲି ମୋ ଶାଶୁ ମାଆଙ୍କ ପାଇଁ ମ୍ୟାରେଜ୍ ବେଳେ, କିନ୍ତୁ ସେ ତାକୁ ପିନ୍ଧିଲେନି, ମନା କଲେ ପିନ୍ଧିବା ପାଇଁ। ମୁଁ ନିଜେ ବ୍ଲାଉଜ୍ ପିସ୍ ତିଆରି କରି ପିନ୍ଧିଦେଲି। ସିଏ ମନା କଲେ ପିନ୍ଧିବେନି ବୋଲି, ଥୁଆ ହେଇ ନଷ୍ଟ ହେବ କାହିଁ, ମୁଁ ସେଥିପାଇଁ ପିନ୍ଧିଦେଲି। ଆଉ ଏଇ ଶାଢ଼ୀଟା ବି ଆମ ଘରୁ ଆଣିଥିଲି। ସବୁ ଫିଟେଇ ପାରୁନି ତରତରରେ। ଏଇ ଶାଢ଼ୀଟା ମୋ ମ୍ୟାରେଜ୍ ଶାଢ଼ୀ। ଏଇଟା ମାନେ କେବଳ ମ୍ୟାରେଜ୍ରେ ଥରେ ପିନ୍ଧା ହେଇଛି, ତାପରେ ଟୋଟାଲ୍ ଥୁଆ ହେଇଛି, ଜମା ବି ପିନ୍ଧା ହେଇନି। ଏଇଟା ପୁରା ବହୁତ କାମ ହେଇଛି, ପୁରା ଷ୍ଟୋନ୍ କାମ, ପୁରା ବଡ଼ି ସାରା ଷ୍ଟୋନ୍ କାମ, ପୁରା ଏତେ ୱେଟ୍, ଟୋଟାଲି ପିନ୍ଧିପାରିବନି। 2-3 ଜଣ ଲୋକ ଦରକାର ଏ ଶାଢ଼ୀକି ପିନ୍ଧିବାକୁ। ଯେ ପୁରା ଡେଙ୍ଗା ପିଲା ପିନ୍ଧିପାରିବେ ଟିକେ, ହେଲେ ମୁଁ ତ ଟୋଟାଲ୍ ବି ଏ ଶାଢ଼ୀ ଖାଲି ମ୍ୟାରେଜ୍ ଦିନ ହିଁ ପିନ୍ଧିଥିଲି, ତାପରେ ଟୋଟାଲ୍ ପିନ୍ଧିପାରିନି, ସେମିତି ଥୁଆ ହେଇଛି। ଏଇଟା ବି ମୁଁ ଆମ ଘରକୁ ଯାଇଥିଲି ଥରେ ବୁଲିବାକୁ, ଏ ଶାଢ଼ୀଟା ଆଣିଥିଲି।
ଇଏ ବି ସେମିତି ଥୁଆ ହେଇଛି, ଦିନେ ବି ପିନ୍ଧା ନାହିଁ। ଏଇ ଶାଢ଼ୀଟା ଯାଇଥିଲି ଏବେ ମାମୁଁ ଘର ବୁଲିବା ପାଇଁ, ଆଈଙ୍କୁ ଦେଖିବା ପାଇଁ, ମାମୁଁ ଘର ଆଈଙ୍କୁ। ଏଇ ଶାଢ଼ୀଟା ମାଇଁ ଆଣିକିରି ଆସିଥିଲେ ମୋ ପାଇଁ। ତାର ବ୍ଲାଉଜ୍ ପିସ୍ ବି ତିଆରି ହେଇନି, ନୂଆଟା ଏବେ ଆଣିଥିଲେ, ସେମିତି ଥୁଆ ହେଇଛି। ଏଇଟା ବି ବହୁତ ୱେଟ୍ ଶାଢ଼ୀ। ତ ପ୍ରାୟ ଶାଢ଼ୀ ବହୁତ ୱେଟ୍। ଏଇଟା ଆମ ଘରୁ ଆସିଥିଲା, ଗୋଟେ କେଉଁ ପୂଜା ଗୋଟେ ଆସିଥିଲା, ସାବିତ୍ରୀ ନା କେଉଁ ପୂଜା ଗୋଟେ ଆସିଥିଲା। ମୋ ଝିଅ ଦୁଷ୍ଟ ହେଉଛି ଆଉ ସବୁ ଶାଢ଼ୀ ଫାଢ଼ୀ ଟାଣି ପକାଉଛି। ଏଇ ଶାଢ଼ୀଟା ଝିଅ ଏକୋଇଶାକୁ ଆମ ଘରୁ ଆସିଥିଲା, ଆମ ଦୁଇ ଜଣଙ୍କ ପାଇଁ, ସୋନାଲି ପାଇଁ ମୋ ପାଇଁ ପୁରା ସେମ୍ ଶାଢ଼ୀ ଆସିଥିଲା। ଏ ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ କୁଞ୍ଚଟା ଏତେ ଭଲ ପଡ଼ୁନି। ଟାଣି ପକାଉଛି ଶାଢ଼ୀ ଗୁଡ଼ାକ ସବୁ। ଏଇ ଶାଢ଼ୀଟା ଆସିଥିଲା ମାମୁଁଙ୍କ ଘରୁ, ବାହାଘର ବେଳେ ଯେଉଁ ରିସେପସନ୍ ଚତୁର୍ଥୀରେ ପିନ୍ଧନ୍ତି, ସେଇ ଶାଢ଼ୀଟା ମାମୁଁ ଘରୁ ଆସେ। ଏଇ ଶାଢ଼ୀଟା ଆସିଲା, ଏଇ ପାଟଟା। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଯାଏ, ପ୍ରାୟ ଯୁଆଡ଼େ ମ୍ୟାରେଜ୍ ପାର୍ଟିକି ଯାଏ, ଏଇ ଶାଢ଼ୀଟା ପିନ୍ଧିକି ଯାଏ, ମୋତେ ବହୁତ ଭଲ ଲାଗେ। ସବୁ ଶାଢ଼ୀ ଗୁଡ଼ା ଖୋଲି ହେଉନି, କାହିଁକିନା ଖୋଲିକିରି ପୁଣି ଭାଙ୍ଗିବାକୁ ବହୁତ ତକଲିଫ, ମୋ ଝିଅ ପୁରା ହଇରାଣ କରିଦେବ ମୋତେ, ସେଥିପାଇଁ ଜଷ୍ଟ ଟିକେ ଟିକେ ଦେଖାଉଛି। ଏଇ ଶାଢ଼ୀଟା ମୋ ମ୍ୟାରେଜ୍ ଆନିଭର୍ସରୀ ଦିନ ମୋତେ ଦେଇଥିଲେ, ଗିଫ୍ଟ ଦେଇଥିଲେ। ଏଇ ମୋତେ ଗିଫ୍ଟ ଦେଇଥିଲେ ଏ ଶାଢ଼ୀଟା। ଏ ପୁରା ହାଲକା ଶାଢ଼ୀଟା, ବହୁତ ଭଲ ଲାଗେ ପିନ୍ଧିବାକୁ, ପୁରା ମାନେ ବହୁତ ସୁନ୍ଦର ଲାଗୁଛି ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀଟା ମୁଁ ମ୍ୟାରେଜ୍ ପୂର୍ବରୁ କରିଥିଲି। ଏଇଟା ସବୁଠୁ ମୋ ଫେଭରାଇଟ୍ ଶାଢ଼ୀ, ମାନେ ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧିଲେ, ପୁରା କମ୍ଫର୍ଟେବଲ୍ ଏ ଶାଢ଼ୀରେ, ମାନେ ଆର କୁଞ୍ଚ ବି ବହୁତ ଭଲ ପଡ଼େ, ମାନେ ସୁନ୍ଦର ଲାଗେ ବି ଦେଖିବାକୁ, ମାନେ ଶାଢ଼ୀ ପିନ୍ଧିଲେ ଦେଖିବାକୁ ବି ସୁନ୍ଦର ଲାଗେ। ଏ ଶାଢ଼ୀଟା ମୋ ସବୁଠୁ ଫେଭରାଇଟ୍ ଶାଢ଼ୀ। ଏତିକି ଶାଢ଼ୀ। ଆଉ ଗୋଟେ ଏମିତି ଶୋଇଛି, ଶୋଇଛି। ଆ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏ ସବୁତକ ଶାଢ଼ୀ ଭିତରୁ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।